ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଏବଂ ପିଲାଙ୍କୁ ଛାଡ଼ି ଚାଲିଗଲେ ଓଏସ୍ ଅଧିକାରୀ। ଓଷ୍ଟମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଲେ ପତ୍ନୀ। କହିଲେ, 3 ମାସ ହେବ ଘରକୁ ଆସୁନାହାନ୍ତି ସ୍ୱାମୀ। ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ଭାରତ ସହିତ ଆରମ୍ଭ ହେଲା ଆମେରିକାର ଟାରିଫ ଯୁଦ୍ଧ। ଭାରତ ଉପରେ 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ। ରୁଷିଆଠାରୁ ଭାରତ ତେଲ କିଣିବା ପରେ ରାଗିଯାଇଛି ଆମେରିକା। ରୁଷିଆରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 8.8। ଦୋହଲିଲା ଘରଦ୍ୱାର, ହସ୍ପିଟାଲରେ ଭୟଭୀତ ରୋଗୀ। ସମୁଦ୍ରରେ ମାଡ଼ି ଆସିଲା 13 ଫୁଟର ଜୁଆର। ଭାସିଗଲା ଅନେକ ଜନବସତି। ସୁନାମି ଆଲର୍ଟ ଜାରି। ପୁରୀ ଜିଲ୍ଲାର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। କେଉଁଠି ତାଲା ପଡ଼ିଛି ତ ଆଉ କେଉଁଠି ଫାର୍ମାସିଷ୍ଟ କରୁଛନ୍ତି ଚିକିତ୍ସା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 2 ଦିନ ହେବ ପ୍ରବଳ ବର୍ଷା। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ଭଦ୍ରକରେ ଅତି ପ୍ରବଳ ବର୍ଷା ନେଇ ସତର୍କତା।
ହେଡଲାଇନ୍ସର ପ୍ରାୟ।